ପ୍ରତ୍ୟେକ ଚାପ୍ଟରର 1 ମାର୍କିଆ, 2 ମାର୍କିଆ ଓ 3 ମାର୍କିଆ ପ୍ରଶ୍ନ ପିଲାମାନେ। ତେଣୁ ଯେଉଁଗୁଡ଼ିକ କି ପୂର୍ବ ବର୍ଷରେ ଆସିଥିଲା, ସେଇ ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ଏଇଠି, ବିଦେଶୀ ରାଜଦୂତ ତାଙ୍କ ରାଜ୍ୟରେ ଥରେ ଥରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି କହିଥିଲେ? 2019ରେ ପଡ଼ିଥିଲା ପିଲାମାନେ। ଠେକୁଆ, ବାଛୁରୀ, ମେଣ୍ଢା, ଘୁଷୁରୀ। ଉତ୍ତର ହେଉଛି ଘୁଷୁରୀ ଉଡ଼ି ଯାଉଥିବାର ଦେଖାଯାଏ ବୋଲି କହିଥିଲେ। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? ନାଇଁ, କେତେ ବର୍ଷରେ ଥରେ? 2019ରେ ଆସିଥିଲା। 10 ବର୍ଷ, 100 ବର୍ଷ, ସହସ୍ର ବର୍ଷ, 50 ବର୍ଷ। ସହସ୍ର ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି। ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ଚିତ୍ରଗ୍ରୀବ, କମ୍ବୁଗ୍ରୀବ, ମଣିଗ୍ରୀବ, ଶଙ୍ଖଗ୍ରୀବ। ଉତ୍ତର ହେଉଛି କ'ଣ ନା କମ୍ବୁଗ୍ରୀବ। 2019ରେ ପଡ଼ିଥିଲା। କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ? 2018 ପ୍ରଶ୍ନ। ସାଧାରଣ ମଣୋହି, ଦେବ ମଣୋହି, ରାଜମଣୋହି ନା ଜନମଣୋହି? ଉତ୍ତର ହେଉଛି ରାଜମଣୋହି। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ବକ, ଚିଲ, ଘରଚଟିଆ, କାଉ। 2018 ପ୍ରଶ୍ନ ଆସିଥିଲା। ବକ କହିଛି। କଚ୍ଛପଟି ଆଖି ବୁଜି କେଉଁଠାରେ ଭଳି କିଭଳି ଅଜବ ଦୃଶ୍ୟ ଦେଖେ? 2018 ପ୍ରଶ୍ନ। ତ ଉତ୍ତର ହେଉଛି ବିମୁଗ୍ଧ କଳ୍ପଲୋକରେ ନା ବର୍ଷଣ ମୁଖର ସନ୍ଧ୍ୟା ଆକାଶରେ, ସ୍ୱଚ୍ଛ ସରୋବରରେ ନା ସପ୍ତରଙ୍ଗୀ ଇନ୍ଦ୍ରଧନୁରେ? ଉତ୍ତର ହେଉଛି ବିମୁଗ୍ଧ କଳ୍ପଲୋକରେ। ଏକ ମାର୍କିଆ ପ୍ରଶ୍ନ ଦେଖିବା ପିଲେ, 2019ରେ ଆସିଥିଲା। କ'ଣ କହି ରାଜା ପାଚକକୁ କଚ୍ଛପଟି ରାନ୍ଧିବାକୁ ନିର୍ଦ୍ଦେଶ ଦେଲେ? କଚ୍ଛପ ମାଂସ ବହୁ ରୋଗ ଓ ଦୋଷ ଦୁର୍ବଳତାର ମହା ଔଷଧି। ଏହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା କରିବା କହି ରାଜା ପାଚକକୁ କଚ୍ଛପଟି ରାନ୍ଧିବାକୁ ନିର୍ଦ୍ଦେଶ ଦେଲେ। ନେକ୍ସଟ ପ୍ରଶ୍ନ, ବର୍ଷା ଋତୁ ବେଳେ ସରୋବରରେ ଉପନୀତ ହେଉଥିବା ହଂସ ଦୁଇଟିର ନାମ କ'ଣ? 2019ରେ ପଡ଼ିଥିଲା। ବର୍ଷା ଋତୁରେ ସରୋବରରେ ଉପନୀତ ହେଉଥିବା ହଂସ ଦୁଇଟିର ନାମ ହେଉଛି ସଙ୍କଟ ଓ ବିକଟ। କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? 2018 ପ୍ରଶ୍ନ ଆର୍ଟ୍ସର। ପାରା, ଚିଲକୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି। ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ କିଛି ନୁହେଁ, ସମସ୍ତଙ୍କର ସିଲାବସ୍ ସମାନ, ସମସ୍ତଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ ସମାନ। ତେଣୁ ଏଇ ପ୍ରଶ୍ନ ଗୁଡ଼ିକ କରିଦେବ, 100% ଆସିବ। 2 ମାର୍କିଆ ପ୍ରଶ୍ନ ଦେଖନ୍ତୁ ପିଲାମାନେ, ଏଇଠି ଲେଖା ଓ ଲେଖକଙ୍କ ସହିତ। ଯଦି ପ୍ରଶ୍ନଟି ଆକାଶ କଇଁଛରୁ ଆସେ ତାହେଲେ ଲେଖିବ ଗଳ୍ପ ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। ପ୍ରଥମ ପ୍ରଶ୍ନ ଦେଖିବା, 2 ମାର୍କିଆ ପ୍ରଶ୍ନ, ତାପରେ ଉତ୍ତର ଲେଖିବ। କମ୍ବୁଗ୍ରୀବକୁ ନେଇ ହଂସ ଦୁଇଟି କିପରି ଶୂନ୍ୟକୁ ଉଠିଲେ? ପ୍ରଥମେ ଗଳ୍ପ ଆଉ ଗାଳ୍ପିକ ଲେଖିବ, ତାପରେ ଉତ୍ତର ଲେଖିବ। ହଂସ ଦୁଇଟି ଖଣ୍ଡିଏ କାଠିର ଦୁଇ ମୁଣ୍ଡକୁ କାମୁଡ଼ି ଧରିଥିଲା ବେଳେ କାଠିର ମଧ୍ୟଭାଗକୁ କାମୁଡ଼ି ଧରିଥିଲା କମ୍ବୁଗ୍ରୀବ ଏବଂ ତାପରେ ସେମାନେ ଉଡ଼ି ଶୂନ୍ୟକୁ ଉଠିଲେ। ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ। 2019ରେ ଆସିଥିଲା। ଦେଖ, ଏକଥା କିଏ କାହାକୁ କହିଥିଲେ? ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ଏକଥା କବିରାଜ ଜ୍ୟୋତିଷୀ କହିଥିଲେ। ମନେ ରଖିବ, ଏକ ମାର୍କିଆ ପ୍ରଶ୍ନ ହିଁ ପଡ଼େ। କବିରାଜ ଜ୍ୟୋତିଷୀ ରାଜଦରବାରରେ କହିଥିଲେ। ଠିକ୍ ଅଛି। ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? 2018ରେ ଆସିଥିଲା। ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ ଦୂର ଦୂରାନ୍ତର କାହାଣୀ ଶୁଣାଉଥିଲେ। ନେକ୍ସଟ ପ୍ରଶ୍ନ, ନିରାଶବାଦୀ ଭାବରେ ଜଣାଶୁଣା କାଉଟିଏ କଚ୍ଛପର ଆକାଶ ଗତି ଦେଖି କ'ଣ କହିଥିଲା? 2018 ପ୍ରଶ୍ନ। ନିରାଶବାଦୀ ଭାବରେ ଜଣାଶୁଣା କାଉଟି କଚ୍ଛପର ଆକାଶ ଗତି ଦେଖି କହିଥିଲା, ଆକାର ଭବିଷ୍ୟତ ଅନ୍ଧକାର ବୋଲି ମୁଁ ଯେଉଁ ଭବିଷ୍ୟବାଣୀ କରିଆସିଥିଲି, ଏହା ସେଇ ଅବଶ୍ୟମ୍ଭାବୀ ପରିଣତିର ଆରମ୍ଭ ମାତ୍ର। ଆଚ୍ଛା, ନେକ୍ସଟ ପ୍ରଶ୍ନ ଦେଖିବା, 3 ମାର୍କିଆ ପ୍ରଶ୍ନ। ସେଥିରେ ମଧ୍ୟ ସେ 30ଟି ଶବ୍ଦ ମଧ୍ୟରେ ଲେଖିବ ଏବଂ ଗଳ୍ପ ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ ବୋଲି ଲେଖିବ। ଠିକ୍ ଅଛି। ପ୍ରଶ୍ନ ହେଉଛି, ଗାଇଆଳ ପିଲାମାନେ ଆକର୍ଷଣୀୟ ଆକାଶମାର୍ଗୀୟ ଘଟଣାଟିକୁ ଦେଖି କ'ଣ କଲେ?
2019ରେ ପଡ଼ିଥିଲା। ଗାଈଆଳ ପିଲାମାନେ ଆକାଶମାର୍ଗୀୟ ଅଭିନବ ଘଟଣାଟି ଦେଖି ଯଥାଶକ୍ତି ହାତତାଳି ଦେଇ କଚ୍ଛପ ବାହୀ ହଂସମାନଙ୍କ ସହିତ ତାଳ ଦେଖି ରଖି ଦୌଡ଼ିଲେ। ନଈ ତୀର ଯାଏଁ ଦୌଡ଼ି ଦୌଡ଼ି ଆସି ପିଲାମାନେ ଅଟକି ଯାଇଥିଲେ। ନେକ୍ସଟ ପ୍ରଶ୍ନ, ରାଜା କ'ଣ କହି ରନ୍ଧା କଚ୍ଛପକୁ ତାଙ୍କ ନିକଟରେ ପରସିବା ପାଇଁ ନିର୍ଦ୍ଦେଶ ଦେଲେ? 2019ର ପ୍ରଶ୍ନ। ବାତିଲ ରୀତି ଦ୍ୱାରା ଜଣ ଜଣ କରି ସମସ୍ତ ସଭାସଦ ବୁଦ୍ଧୁ ହୋଇଥିବାର ସମ୍ଭାବନାରୁ ମୁକ୍ତ ହେଲା ପରେ କେବଳ ରହିଲେ କିଏ ନା ରାଜା। ରାଜା ସମସ୍ତଙ୍କୁ ପ୍ରଶ୍ନ କଲେ, ରାଜା ବୁଦ୍ଧୁ ହେଲେ ଚଳିବ ନାହିଁ, ଆବଶ୍ୟକ ହେଲେ ରାଜପରିବାରର ପବିତ୍ର ପରମ୍ପରା ଅନୁଯାୟୀ ଭଙ୍ଗ କରି, ପବିତ୍ର ପରମ୍ପରା ଭଙ୍ଗ କରି କଚ୍ଛପ ମାଂସ ଖାଇ ବୁଦ୍ଧୁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ। ସଭାସଦଙ୍କୁ ଏଭଳି କଥା କହି ରନ୍ଧା କଚ୍ଛପକୁ ମାନେ ତାଙ୍କ ନିକଟରେ ପରସିବା ପାଇଁ ନିର୍ଦ୍ଦେଶ ଦେଲେ। ନେକ୍ସଟ ପ୍ରଶ୍ନ, ଯୁଦ୍ଧଟିଏ ଅଭାବରୁ ଏ ଦୁର୍ଦ୍ଦଶା ସିନା କିଏ କାହାକୁ କହିଥିଲେ? 2019ର ପ୍ରଶ୍ନ। ରାଜା ବିଦେଶୀ ରାଜ୍ୟ ସହିତ ଯୁଦ୍ଧ କରିବା ପାଇଁ ଯୋଜନା କରିଥିଲେ। ଯୁଦ୍ଧ ଅଭାବରୁ ଏ ଦୁର୍ଦ୍ଦଶା ସିନା ରାଜା କହିଥିଲେ ସେନାପତିଙ୍କୁ। ରାଜା ପୁଣି କହିଥିଲେ, ଦୀର୍ଘକାଳ ହେବ ଆମେ କୌଣସି ମହତ୍ କାର୍ଯ୍ୟରେ ହାତ ଦେଇନାହୁଁ। ମହତ୍ କାର୍ଯ୍ୟ ଫଳେ ମାନେ ଯୁଦ୍ଧ, ଯାହାଫଳରେ ଆମର ସୈନ୍ୟମାନେ ମୋଟେଇ ଯାଇଛନ୍ତି, ସେନାପତି ଗଣ୍ଠିବାତ ଭୋଗ କରୁଛନ୍ତି। ଯୁଦ୍ଧ ହେଲେ ସମସ୍ତଙ୍କର ଶାରୀରିକ ଅବସ୍ଥା ଠିକ୍ ହୋଇଯିବ। ମହାକାଶରେ କଚ୍ଛପ ଉଡ଼ି ଚାଲିଥିବାର ଦେଖି ପକ୍ଷୀମାନେ କି କି ପ୍ରତିକ୍ରିୟା ପ୍ରକାଶ କରିଥିଲେ? ମହାକାଶରେ କଚ୍ଛପ ଉଡ଼ି ଚାଲିଥିବାର ଦେଖି ଘରଚଟିଆ ବତାସି ଭଳି ସାଧାରଣ ପକ୍ଷୀମାନେ ବିମୂଢ଼ ପାଲଟି ଯାଇଥିଲେ। ମାତ୍ର ପାରା, ଚିଲ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରିଥିଲେ। ନିରାଶବାଦୀ ପକ୍ଷୀ କାଉ କହିଲା, ଆକାଶର ଭବିଷ୍ୟତ ଅନ୍ଧକାର ହେବ। ବକ କହିଲା, ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। ପକ୍ଷୀମାନେ ନିଜ ନିଜ ମନ ମୁତାବକ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ତ ପିଲାମାନେ, ଏଇଠି ଆମେ ଆଲୋଚନା କଲୁ ବହୁତ ଗୁଡ଼ିଏ ପ୍ରଶ୍ନ। ତେଣୁ ଏ ପ୍ରଶ୍ନ ଗୁଡ଼ିକ ନିହାତି ସମସ୍ତଙ୍କୁ ସେୟାର କରିବ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।